ସ୍ୱାଗତ କରୁଛି ମୁଁ ସ୍ମିତା। ନଜର ପକାଇବା 20ଟି ବଡ଼ ଖବର ଉପରେ। କରୋନା ଭାଇରସ ଟିକାକୁ ସାରା ବିଶ୍ୱରେ ଅପେକ୍ଷା। ଏହି ସମୟରେ ଟିକା ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲାନସେଟ୍ରେ ପ୍ରକାଶିତ ଏକ ଆର୍ଟିକିଲରେ ଏହି ସୂଚନା ପ୍ରକାଶ ପାଇଛି ଯେ ଯେଉଁଥିରେ କୁହାଯାଇଛି, ଯଦି କରୋନା ଭାଇରସ ଟିକା ଖୁବ୍ ଶୀଘ୍ର ଆସେ ତେବେ ଏହାର ତ୍ରୁଟି ଥାଇପାରେ। ବ୍ରିଟେନରେ ଭ୍ୟାକ୍ସିନ୍ ଟାସ୍କଫୋର୍ସର ଚେୟାରମ୍ୟାନ୍ କେଟ୍ ବିଙ୍ଘମ୍ ଏହି ଦାବି କରିଛନ୍ତି। ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଉନ୍ମୋଚିତ ହୋଇଥିବା post Covid recovery clinic Covid ସଂକ୍ରମଣରୁ ସୁସ୍ଥ ହୋଇ ମଧ୍ୟ ପୁଣି ଥରେ ଯାହାଙ୍କଠାରେ କରୋନା ଲକ୍ଷଣ ପରିଲକ୍ଷିତ ହୋଇଛି, ସେମାନଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ ହୋଇଛି ଏହି କ୍ଲିନିକଟି। ତେବେ 50%ରୁ ଅଧିକ କୋଭିଡ ରୋଗୀ ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା ପୀଡ଼ିତ, ଯେଉଁଥିରେ ରହିଛି ନୋଭେଲ କରୋନା ଭାଇରସ। ତେବେ ଯେକୌଣସି ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କଠାରେ ନିଶ୍ୱାସ ନେବାର ଅସୁବିଧା, ଛାତି ଯନ୍ତ୍ରଣା, ହୃଦୟ ସମସ୍ୟା, ଗଣ୍ଠି ଯନ୍ତ୍ରଣା, ଦୃଷ୍ଟି ସମସ୍ୟା ଏବଂ ମାସ ମାସ ଧରି ହରାଇଥିବା ଭଳି ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ତେବେ ଏହାକୁ ଲକ୍ଷ୍ୟରେ ରଖି ଆପୋଲୋ ପକ୍ଷରୁ ତିଆରି ହୋଇଛି ସ୍ୱତନ୍ତ୍ର ପୋଷ୍ଟ ରିକଭରି କ୍ଲିନିକ୍, ଯାହାକୁ ପଲମୋଲୋଜିଷ୍ଟ ଓ ଇଣ୍ଟରନାଲ ମାନଙ୍କୁ ନେଇ ଗଠିତ ବିଶେଷଜ୍ଞମାନଙ୍କ ଏହି ସ୍ୱତନ୍ତ୍ର ଟିମ୍ ଏହାକୁ ପରିଚାଳନା କରିବେ, ଯାହାକି କୋଭିଡ-19 ସମସ୍ୟା ଦେଇ ଗତି କରୁଥିବା ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଫେରାଇ ଆଣିବା ପାଇଁ ସାହାଯ୍ୟ କରିବ।
ଇନଫ୍ୟାକ୍ଟ ଆମେ ଦେଖୁଛୁ ରିକଭରି ରେଟ୍ ଆମେ ଗଭର୍ଣ୍ଣମେଣ୍ଟ ସୋର୍ସରୁ ଆଉ ସବୁ ମିଡ଼ିଆ ତରଫରୁ ଶୁଣୁଛୁ ଯେ ବହୁତ high, but it means recovery 90%, ଯଦି ବା 90%, 10% left out। ସେଇ 10% ଯେଉଁମାନେ ଘରକୁ ଯାଉଛନ୍ତି, ଯେତେବେଳେ ମାନେ ଫଲୋଅପ୍ରେ ଆସୁଛନ୍ତି, ତାଙ୍କର ବହୁତ ଗୁଡ଼ା ସିମ୍ପଟମ୍ସ ରହୁଛି ଯେଉଁଟାକି ପରସିଷ୍ଟେଣ୍ଟ ରହୁଛି। ବିଗତ 8 ମାସ ହେଲା ଯେଉଁ ଟ୍ରିଟମେଣ୍ଟ କରୁଥିଲୁ, ଯେଉଁ ରିକଭର ପେସେଣ୍ଟ ସେମାନେ ବହୁତ ଜଣ ଫେରିକି ଆସିଛନ୍ତି ଏସବୁ ସିମ୍ପଟମ୍ସ ନେଇ। ସେଇଥିପାଇଁ ଏମିତି ଗୋଟେ ରିକଭରି କ୍ଲିନିକ୍ର କନସେପ୍ଟ ଆସିଲା।
So there is a multi-speciality backup which is available to ensure that the patient gets a all-round treatment for the post-COVID complications which he is facing.
Sir, mainly which type of complexity the patients are facing after recovering from COVID?
Lots many, I would say they vary between issues with pulmonology, issues with cardiac, some issues with neuro, different types of cases have been seen.
ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ବି କିମ୍ବା ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟାଣ୍ଡ ହଉ କି ବିଏମସିର ଷ୍ଟାଣ୍ଡ ହଉ, ଆମେ ସବୁବେଳେ ଗୋଟେ କଥା କହୁଛୁ କି till the date of vaccination କିଛି ସୁବିଧା ନା ଆସିଲେ ଆମକୁ ଇଏ ଯୋଉ ପ୍ରୋଟୋକଲ୍ ଅଛି, କୋଭିଡ ପ୍ରୋଟୋକଲ୍, ତାକୁ ଏଜ୍ it is ମାନିବା ପଡ଼ିବ। ମାସ୍କ ପିନ୍ଧିବା, ହାତ ଧୋଇବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ୟେସ୍, କମିଂ ଡେଜ୍ରେ ୱିଣ୍ଟର୍ସ ଆସିବ और କିଛି କିଛି ଦୀପାବଳି ଅଛି, ଲକ୍ଷ୍ମୀ ପୂଜା ଅଛି, ସବୁଙ୍କୁ ଆମେ ସେ ଲାଇଟ୍ରେ ହିଁ ଟିକେ ସଚେତନ ରହିବା ପଡ଼ିବ। Though there is a decline phase, କିନ୍ତୁ ଆମକୁ ସଚେତନତା ଆଉ ଇଏ ପ୍ରିକସନ୍ସ ନିହାତି ମ୍ୟାଣ୍ଡେଟରୀ।
ଭୁବନେଶ୍ୱରରେ ଗତ 10 ଦିନ ମଧ୍ୟରେ ସଂକ୍ରମଣ ସଂଖ୍ୟା କମିଛି। ଦିନକୁ 9ଟି ସ୍ଥାନରେ କ୍ୟାମ୍ପ ହେଉଛି ଏବଂ 3000 ଟେଷ୍ଟ ହେଉଛି। ବର୍ତ୍ତମାନ ଆବଶ୍ୟକୀୟ ହସ୍ପିଟାଲ ଓ ଆମ୍ବୁଲାନ୍ସ ସେବା ଉପଲବ୍ଧ ରହିଛି। ସାଧାରଣ ଓ ଆଇସିୟୁ ବେଡ୍ ମଧ୍ୟ ଖାଲି ରହିଛି। ଗୃହ ସଙ୍ଗରୋଧରେ ଆକ୍ରାନ୍ତଙ୍କ ମଧ୍ୟରୁ 75% ତଥା 1500ରୁ 1600 ଲୋକ ରହିଛନ୍ତି। ବର୍ତ୍ତମାନ କୋଭିଡ ପାଇଁ ଭୁବନେଶ୍ୱରରେ 18ଟି ଘରୋଇ ଏବଂ 7ଟି ସରକାରୀ ହସ୍ପିଟାଲ ଅଛି। ସେପଟେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଯଦି ଭୁବନେଶ୍ୱରରେ ସ୍କୁଲ ଖୋଲିବ ତେବେ ଆବଶ୍ୟକ ଅନୁସାରେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମସି କମିଶନର। ରାଜଧାନୀରେ ଟେଷ୍ଟିଂର ଚାହିଦା ରହିଛି। ଏଯାବତ୍ ରାଜଧାନୀରେ 1443 ଲୋକଙ୍କୁ ଫାଭିପିରାଭିର ଦିଆଯାଇଛି। ସେପଟେ ତୃତୀୟ ପର୍ଯ୍ୟାୟରେ ସେରୋ ସର୍ଭେ ଶେଷ ହୋଇଥିବା ବେଳେ 2 ଦିନ ରିପୋର୍ଟ ଆସିବ। ଡେଥ୍ ଅଡିଟ୍ ପାଇଁ 3ଟି ଟିମ୍ ଗଠନ ହୋଇଥିବା ବେଳେ ସବୁଦିନ ଅଡିଟ୍ କରି ସରକାରଙ୍କୁ ଜଣାଯାଉଥିବା କହିଛନ୍ତି ବିଏମସି କମିଶନର।
28,000 କେସ୍ ଆମେ କ୍ରସ୍ କରିସାରିଛୁ, 28,694 and 26,377 already recovered. Current active cases ହେଉଛନ୍ତି 2142। ସବୁ ଜାଗାରେ ଯଦି ଆମେ ଆନାଲାଇଜ କରୁଛୁ, ଆମେ ଦେଖୁଛୁ ଭେରି କ୍ଲିୟରଲି କି ସବୁ ଗୋଟେ ରିଲାକ୍ସ କଣ୍ଡିସନରେ ଚାଲୁଛି। ହସ୍ପିଟାଲରେ ନର୍ମାଲ ବେଡ୍ର ଓନ୍ଲି ଅକୁପେନ୍ସି ଅଛି 30% ଟୁ କମ୍ ହିଁ ଅଛି। ମୋଷ୍ଟ ଅଫ୍ the ଜାଗାରେ ଆମର ନର୍ମାଲ ବେଡ୍ ବହୁତ ଖାଲି ଅଛନ୍ତି। ଆଇସିୟୁ ବେଡ୍ରେ ବି ଆମେ sufficient number of ICU bed ଆମର କରେଣ୍ଟଲି ଭ୍ୟାକେଣ୍ଟ ଅଛନ୍ତି। ଭୁବନେଶ୍ୱରରେ ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି। Anybody who wanted to test, They can go and test themselves. ଆମର ତିନିଟା ଟିମ୍ ଅଛନ୍ତି। ଯେହେତୁ ଆମର ପାଖରେ 18ଟା ପ୍ରାଇଭେଟ ହସ୍ପିଟାଲ ଆଣ୍ଡ 7ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସୋ that's ହାଉ ଆମେ ସବୁଦିନେ ଡେଥ୍ ଅଡିଟ୍ କରୁଛୁ। ଆମର ତିନିଟା ଟିମ୍ ଅଛି, ତିନିଟା ଆଡିସନାଲ କମିଶନର, ତାଙ୍କ ସାଙ୍ଗେ ଡକ୍ଟର ମାନେ ଆଣ୍ଡ ତାଙ୍କର ସାଙ୍ଗେ ଯୋଉ ICU in charge ଅଛନ୍ତି ସବୁ ପ୍ରାଇଭେଟ ହସ୍ପିଟାଲର, ସେମାନଙ୍କର ଗୋଟେ କମିଟି ଅଛି। ଏଭ୍ରି ଡେ ସେମାନେ ବସୁଛନ୍ତି ଆଣ୍ଡ ଯୋଉ ବି ଡେଥ୍ ଅଡିଟ୍ ହେଉଛି ଆମେ ଗଭର୍ଣ୍ଣମେଣ୍ଟରେ ଏଭ୍ରି ଡେ ସେୟାର କରୁ।
ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କେତେକାଂଶ କମିଛି, କିନ୍ତୁ ଭୟ ଏବେ ବି ଜାରି ରହିଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଲକଡାଉନ ସଟଡାଉନ ହଟିବା ପରେ ଏବେ କଟକ ସହରରେ ଲୋକେ ସ୍ୱାଭାବିକ ଭାବେ ଯାତାୟାତ କରୁଛନ୍ତି। କଟକ ସହରରେ ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 25ଟି ୱାର୍ଡରେ ଏହି ସର୍ଭେ ଚାଲିବ ବୋଲି କହିଛନ୍ତି ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଏହି ସେରୋଲୋଜିକାଲ ସର୍ଭେ ନିଶ୍ଚିତ ରୂପେ କଟକ ସହରରେ କରୋନା ମୁକାବିଲା ପାଇଁ ଢେର ସହାୟତା ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ କରୋନା ଟିକା ଆସିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ଅନୁସାରେ ଚାଲିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
8 ମାସ ଆମେ ହେଇଗଲା କୋଭିଡ଼ର ସଂକ୍ରମଣ। ତେଣୁ ବର୍ତ୍ତମାନ it is the high time ଯେ କି ଆମେ ବର୍ତ୍ତମାନ ସୋସାଇଟିରେ ଦେଖିବା ଯେ କେତେ ଆମର ଆଣ୍ଟିବଡି ଡେଭଲପ୍ କରିଛି, ଆମର ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ଏଇଟା ନିହାତି ଦରକାର ଏ ଟେଷ୍ଟଟା।
କେତେ ଦିନ ଚାଲିବ ସାର୍?
ନାଇଁ, ଚାଲିବ ସମସ୍ତ ୱାର୍ଡ଼। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ନିଆହେଇଛି 25ଟା, ତାପରେ ନେକ୍ସଟ ଇୟର୍ରୁ ସେମାନେ ଇନକ୍ଲୁଡ଼ କରିବେ। ତେଣୁ ଏଥିରେ ସମସ୍ତ ଇଏ ଅନ୍ତର୍ଭୁକ୍ତ ହେବେ।
ଯେଉଁ ପରୀକ୍ଷଣରୁ ଜଣାପଡ଼ିବ ଆମେ ଆଗକୁ କ'ଣ କରିବା, ସରକାରୀ ସ୍ତରରେ ବା ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ସେଥିରେ କିପରି ସଂକ୍ରମଣକୁ ରୋକି ହେବ, କେଉଁ ଅଞ୍ଚଳରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ଜାଣିବାରେ ଏ ସେରୋ ସର୍ଭେ କାମ କରିବ। ସାଧାରଣ ଲୋକ ଯେଉଁମାନଙ୍କର ସେରୋ ସର୍ଭେରେ ଆଣ୍ଟିବଡି ହେଇଯାଇଛି ବୋଲି ଜଣାପଡ଼ିବ, ସେମାନେ ଯେ ମନ ଖୋଲା ବୋଲିବେ ସେ କଥା ନୁହଁ। କାହିଁକିନା ଏଇ ଯେଉଁ ଆଣ୍ଟିବଡି ଆମେ ଦେଖିବୁ, ସେଥିରେ ଗୋଟିଏ ପରୀକ୍ଷାରେ କେବଳ ଆଣ୍ଟିବଡି ଅଛି କି ନାହିଁ ଜଣାପଡ଼ିବ, କେତେ ମାତ୍ରାରେ ଅଛି ଜଣାପଡ଼ିବ ନାହିଁ। ତା ଛଡ଼ା ଆଣ୍ଟିବଡି ଯେତେ ମାତ୍ରାରେ ଥିଲେ ବି ତାହା ଯେ ଆଗକୁ ରୋଗ ହେବାକୁ ପ୍ରତିରୋଧ କରିବ ସେ ବିଷୟରେ ବିଜ୍ଞାନ ସମ୍ମତ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି।
ରାଜ୍ୟରେ ଆଜି 12 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ନବରଙ୍ଗପୁରରୁ 60 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଥିବା ବେଳେ 59 ବର୍ଷୀୟ ଏବଂ 77 ବର୍ଷୀୟ ବୃଦ୍ଧ ଭୁବନେଶ୍ୱରରୁ ମୃତ୍ୟୁବରଣ କରିଛନ୍ତି। ତେବେ ପୁରୀରୁ ଏବଂ ସୁନ୍ଦରଗଡ଼ରୁ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ 70 ବର୍ଷୀୟ ବୃଦ୍ଧା, 58 ବର୍ଷୀୟ ପୁରୁଷ ଏବଂ 70 ବର୍ଷୀୟ ବୃଦ୍ଧା ଝାରସୁଗୁଡ଼ାରୁ ମୃତ୍ୟୁବରଣ କରିଛନ୍ତି। ସେପଟେ 59 ବର୍ଷୀୟ ପୁରୁଷ ସମ୍ବଲପୁରରୁ ମୃତ୍ୟୁବରଣ କରିଥିବା ବେଳେ 35 ବର୍ଷୀୟ ପୁରୁଷ କଟକରୁ ମୃତ୍ୟୁବରଣ କରିଛନ୍ତି। ସେହିପରି 63 ବର୍ଷୀୟ ବୃଦ୍ଧ ଗଞ୍ଜାମରୁ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ 22 ବର୍ଷୀୟ ଯୁବକ ଓ 55 ବର୍ଷୀୟ ପୁରୁଷ ନୂଆପଡ଼ାରୁ ମୃତ୍ୟୁବରଣ କରିଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1284ରେ ପହଞ୍ଚିଛି। ଆଜି ପୁଣି ରାଜ୍ୟରେ 1540 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 886 କ୍ୱାରେଣ୍ଟାଇନ୍ ଓ 654 ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 208 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 111, ଅନୁଗୁଳରୁ 100, କଟକରୁ 99, ବାଲେଶ୍ୱରରୁ 92, ମୟୂରଭଞ୍ଜରୁ 91, ଜଗତସିଂହପୁରରୁ 78 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବଲାଙ୍ଗୀରରୁ 76, କେନ୍ଦ୍ରାପଡ଼ାରୁ 62, ନୂଆପଡ଼ାରୁ 51, ପୁରୀରୁ 49, କଳାହାଣ୍ଡିରୁ 47, ନବରଙ୍ଗପୁରରୁ 43, ମାଲକାନଗିରି ଓ ଝାରସୁଗୁଡ଼ାରୁ 42, ବରଗଡ଼ରୁ 41, କେନ୍ଦୁଝରରୁ 38, ନୟାଗଡ଼ରୁ 33, ସମ୍ବଲପୁରରୁ 32, ସୋନପୁରରୁ 29, ଢେଙ୍କାନାଳରୁ 24, ଗଞ୍ଜାମରୁ 29, ଯାଜପୁରରୁ 22, କନ୍ଧମାଳରୁ 14, ରାୟଗଡ଼ାରୁ 10, ଭଦ୍ରକରୁ 9, ଦେଓଗଡ଼ରୁ 7, ଗଜପତିରୁ 5, ବୌଦ୍ଧରୁ 3 ଓ ଷ୍ଟେଟ୍ ପୁଲରୁ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,85,482କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି 2,68,115 ଜଣ ଏବଂ 16,030 ଜଣ ଆକ୍ଟିଭ କେସ୍ ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି କରିଛନ୍ତି। ନିର୍ବାଚନ କ୍ଷେତ୍ରରେ ତିନୋଟି ଯାକ ବ୍ଲକ ବିରିଡି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକରେ ଏକା ସାଙ୍ଗରେ 6ଟି ସ୍ଥାନରେ ଭର୍ଚୁଆଲ ରାଲି କରାଯାଇଛି। ଏହି କ୍ରମରେ ତିର୍ତ୍ତୋଲ ବ୍ଲକର କନକପୁର ଓ କଟରା, ରଘୁନାଥପୁର ବ୍ଲକର ରେଡୁଆ ଓ ଗୁହାଳିପୁର ଏବଂ ବିରିଡି ବ୍ଲକର ଅଲାଣ୍ଡ ଓ ପୁରାଣଠାରେ ଡିଜିଟାଲ ପ୍ରଚାର କରାଯାଇଛି। ତେବେ ଏହି ରାଲିରେ ତିର୍ତ୍ତୋଲ ବ୍ଲକରେ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି ଓ ପ୍ରାର୍ଥୀ ବିଜୟ ଶଙ୍କର ଦାସ ସାମିଲ ହୋଇଥିବା ବେଳେ ରଘୁନାଥପୁର ବ୍ଲକରେ ସଞ୍ଜୟ ଦାସ ବର୍ମା ଓ ସ୍ଥାନୀୟ ନେତାମାନେ ସାମିଲ ହୋଇଥିଲେ।
ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟରେ ଚାଲିବାର ବ୍ୟବସ୍ଥା ରହିଛି। ଡିସେମ୍ବର ପୂର୍ବରୁ ଆଉ 40 ଦିନର ବସିବାକୁ ବାକି ରହିଛି। କେବେ ବସିବ ଓ କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ରହିଛି ଅପେକ୍ଷା। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର କ୍ୟାଲେଣ୍ଡର ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ବାଚସ୍ପତି। ସେପଟେ ପ୍ରଚାର ପୂର୍ବରୁ ଥରେ ମାତ୍ର 20 ଦିନ ଗୃହ ଚାଲିଥିବାରୁ ବାକି 40 ଦିନ କିଭଳି ଆଡଜଷ୍ଟ ହେବ, ବାଚସ୍ପତି ସେ ନେଇ ସିଡ୍ୟୁଲ ତିଆରି କରିବା ଦରକାର ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ତୃତୀୟ ଅଧିବେଶନରେ 13 ଦିନ ବସିଥିଲା, ଚତୁର୍ଥ ଅଧିବେଶନରେ 7 ଦିନ ବସିଥିଲା। ଏହିପରି ଭାବରେ 20 ଦିନ ଅଧିବେଶନ ହେଇଯାଇଛି। 40 ଦିନ ବସିବ, କିନ୍ତୁ କେଉଁ ଦିନ ବସିବ, କ'ଣ ବସିବ, ଡିସେମ୍ବର 31 ପୂର୍ବରୁ 40 ଦିନ ବସିବ।
ରୁଲ୍ ଆଣ୍ଡ ପ୍ରୋସିଜରରେ ଯାହା ବ୍ୟବସ୍ଥା ଅଛି ଯେ ବର୍ଷକୁ 60 ଦିନ ବିଧାନସଭା ଚାଲିବ ଏବଂ 3 ଥର ଚାଲିବ। କିନ୍ତୁ ଦେଖାଯାଇଛି ଅତୀତରେ ଯେଉଁ ଦୁଇ ତିନିଟା ସେସନ୍ ଚାଲିଛି, ସେଇଠି ଏକଦମ କମ୍ ସମୟ ଚାଲିଛି, 20 ଦିନ କି ରହିଲା 40 ଦିନ। 40 ଦିନ କି କିଭଳି ଆଡ଼ଜଷ୍ଟ କରିବେ, ସରକାର ତାର ବ୍ୟବସ୍ଥା କରିବା କଥା। ବାଚସ୍ପତି ସେ ରକମରେ ସେଡ୍ୟୁଲ୍ ତିଆରି କରିବା ଉଚିତ।
ଡିସେମ୍ବର ଫାଷ୍ଟ ୱିକ୍ରୁ ବସିବା କଥା। ଇଏ ଡିସେମ୍ବର ଜାଣି ଜାଣି ଶୁଣିକିରି ଏମାନେ ଡିସେମ୍ବର 30ରେ କରିବେ, 2 ଦିନ କରିକି ତାପରେ ବନ୍ଦ କରିଦେବେ। ଇଏ ହେଉଛି ତାଙ୍କର ଚିନ୍ତାଧାରାଟା।
କୋଭିଡ ସଂକ୍ରମଣ କାରଣରୁ ପାର୍ଲାମେଣ୍ଟର ସେ ହେଇଛି, ବିଧାନସଭାର ଅନ୍ୟ ରାଜ୍ୟମାନଙ୍କର ସେଇ ସମାନ ସ୍ଥିତି ହେଇଛି। ତେଣୁ ବିଧି ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସେ ସଂକ୍ରାନ୍ତରେ ବାଚସ୍ପତି ରାଜ୍ୟ ସରକାର ସାଙ୍ଗେ ଆଲୋଚନା କରିବେ ଏବଂ ସେଠି ନିଷ୍ପତ୍ତି ହେବ। ଗୁରୁତ୍ୱପୂର୍ଣ୍ଣ କଥା ନଥାଏ। ବିଧାନସଭାର ଅଧିବେଶନ କମ୍ ହେବାର ଅନେକ ନଜିର ଅଛି ଏବଂ ବିଧିରେ ମଧ୍ୟ ବ୍ୟବସ୍ଥା ଅଛି, ଏଇ ଯେଉଁ ବ୍ୟତିକ୍ରମଟି ଅଛି।
ଚଳିତ ବର୍ଷ ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ହେବ ଖରିଫ ଧାନ ସଂଗ୍ରହ। 2020 ଓ 21ରେ ଖରିଫ ଧାନ ସଂଗ୍ରହ ନେଇ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଏସବୁ ଜିଲ୍ଲାରେ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଚଳିତ ବର୍ଷ 2.5 ଲକ୍ଷ ଚାଷୀ ଅଧିକ ଅନଲାଇନରେ ପଞ୍ଜୀକରଣ କରାଇଛନ୍ତି। 2020-21ରେ ଖରିଫ ଏବଂ ରବିରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ୟରୁ ଯୋଗାଣ ମନ୍ତ୍ରୀ ଚାହିଁଲେ ପରିବର୍ତ୍ତନ କରିପାରିବେ। ପିପାସ୍ ବ୍ୟବସ୍ଥା ଦ୍ୱାରା ଯାହା ତ୍ରୁଟି ପରିଲକ୍ଷିତ ହୋଇଥିଲା ସେସବୁର ସମାଧାନ କରାଯାଇଛି। ଯେଉଁଠି ଚାଷୀଙ୍କର କିଛି ଅସୁବିଧା ନ ହେବ ତାକୁ ସମାଧାନ କରିବାକୁ ନିର୍ଦ୍ଦେଶ ନିଆଯାଇଛି। ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ ଏନେଇ ନିର୍ଦ୍ଦେଶ ଦେଇଛନ୍ତି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମର ଆଜି ରିଭ୍ୟୁ କରିଥିଲେ, ଏଇ ଯେଉଁ ଆମର ଆଗାମୀ ଦିନରେ ଆମେ ଯାଉଛୁ ଧାନ ସଂଗ୍ରହକୁ, ଏ ବର୍ଷ ଖରିଫ ଧାନ ସଂଗ୍ରହକୁ। ଆପଣମାନେ ଜାଣିଛନ୍ତି ଯେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ, ଏ ବର୍ଷ ଆରମ୍ଭ ହେବ ଆମର ନଭେମ୍ବର 1ରୁ ଏବଂ ସେଟା ମାର୍ଚ୍ଚ 31 ଯାକେ ଚାଲିବ। 2020-21ରେ 71 ମିଲିୟନ ଟନ୍ ଧାନ 12,35,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଏଥର ତାଠୁ ପ୍ରାୟ 2.5 ଲକ୍ଷ ବଢ଼ିଯାଇଛି, ଯୋଉଟାକି 14,97,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି।
ପୁରୀ ଜିଲ୍ଲା ତଥା ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ଏବଂ ସେବାୟତଙ୍କୁ କୋଭିଡ ସହାୟତା ମିଳିବା ଦାବିରେ ପୁରୀ ଜଗନ୍ନାଥ ମନ୍ଦିର ସମେତ ଓଡ଼ିଶାର ବିଭିନ୍ନ ମନ୍ଦିର ଆଗରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଘଣ୍ଟ ଘଣ୍ଟି ବଜାଇ ସେବାୟତ ଓ ଧାର୍ମିକ ଅନୁଷ୍ଠାନମାନେ ପ୍ରତିବାଦ କରିଛନ୍ତି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ସମସ୍ତ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ସେମାନଙ୍କୁ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଇଥିବା ବେଳେ କେବଳ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ମନ୍ଦିର ଖୋଲିବାକୁ ଅନୁମତି ଦେଉନାହାନ୍ତି ବୋଲି କହିଛନ୍ତି। ତେଣୁ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ମନ୍ଦିର ଖୋଲିବାକୁ ସଂଘ ଦାବି କରିଛି।
ଆଜିକି 7 ମାସ ହେଲା ଆମର ଲଢ଼େଇ ଚାଲିଛି। ଆମେ ଆଜିକି 6 ଥର ହେଲା ମାନ୍ୟବର ଏଣ୍ଡାମେଣ୍ଟ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଲୁଣି ଯେ ମନ୍ଦିର ଖୋଲନ୍ତୁ ଭକ୍ତମାନଙ୍କ ପାଇଁ, ନଚେତ୍ ସେବାୟତମାନଙ୍କୁ ସହାୟତା ଦିଅନ୍ତୁ। ବର୍ତ୍ତମାନ ପାଇଁ ସେବାୟତ କଳ ପୁରା ଅସମୟରେ ଗତି କରୁଛନ୍ତି। ଆମର ଦାବି ଅଛି ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଉ, ବର୍ତ୍ତମାନ ପାଇଁ ସେବାୟତଙ୍କୁ ସହାୟତା ଦିଆଯାଉ, ତା ସହିତ ମାଗଣାରେ ଇନ୍ସୁରାନ୍ସ କରାଯାଉ ଏବଂ ମାସିକ ଭତ୍ତା ପ୍ରଦାନ କରାଯାଉ।
ଟଙ୍କା ପାଇଁ ନବଜାତ ଶିଶୁକନ୍ୟାକୁ ବିକିଦେଲେ ପିତାମାତା। ଏମିତି କିଛି ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ। ତେବେ ଖବର ପାଇ ଚାରମାଳ ଚାଇଲ୍ଡ ଲାଇନ୍ ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ କେଉଁଟି ବାହାଲି ଗାଁର ଶଙ୍କର କଣ ଏବଂ ନଳିନୀ କଣଙ୍କର ଗତ 19 ତାରିଖରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା।
ତେବେ ନଳିନୀଙ୍କ ଆଗରୁ ଆହୁରି 5 ଜଣ ଶିଶୁ ଥିଲେ। ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ପରିବାର ଭରଣ ପୋଷଣ କରିବା କାଠିକର ପାଠ ଥିଲା। ତେଣୁ ଉଭୟ ଦମ୍ପତି ନିଜର ଶିଶୁ କନ୍ୟାକୁ ରେଢ଼ାଖୋଲ ଥାନା ଅନ୍ତର୍ଗତ କୁସାପାଲି ଗ୍ରାମର ଏକ ଦମ୍ପତିକୁ ବିକ୍ରି କରିଥିଲେ। ତେବେ ଚାଇଲ୍ଡ ଲାଇନ୍ର ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି ଏବଂ ଉଭୟ ଦମ୍ପତିକୁ ଥାନାକୁ ଡକାଯାଇ ତଦନ୍ତ ଆରମ୍ଭ କରାଯାଇଛି, ଆଇଆଇସି କହିଛନ୍ତି। ଅନ୍ୟପଟେ ଶିଶୁ କନ୍ୟା ବିକ୍ରିକୁ ଘୋର ନିନ୍ଦା କରୁଛି ସମାଜସେବୀ ଗୋବିନ୍ଦ ଅଗ୍ରୱାଲ।
ନାଇଁ ସାର୍, ଆମର କେହି ନାଇଁ ପୁଷବା ଲାଗି ବୋଲିନା ତାଙ୍କ ଘରକୁ ଦେଇ ଦେଇଥିଲି। ମୁଇଁ ଯଦି ଇଚ୍ଛା ଧରିକି ରହିବି, ଆମ ଆର ଛୁଆଟାକୁ ଖାଇବା ଲାଗି କିଏ ଦେବ? ସେଥିଲାଗି ବୋଲିକି ତାଙ୍କର ଇଚ୍ଛା ପିଲା ନାହିଁ ବୋଲେ ସେମାନେ କହିଲେ ଦିଅ ବୋଇଲାକୁ ଦେଇଦେଲି। ଆଉ ନାଇଁ ସାର୍, ମୁଁ ନେଇକି ଯିବି, ସରକାରକୁ ବି ନାଇଁ ଦେବି।
ଛୁଆକୁ ପୋଷି ନେବା ପାଇଁ ନେଇଯିବୁ ବୋଲେ ଆମେ ନେଇଯିବୁ, ଖୁସିରେ ନେଇଥିଲୁ ଆମେ ପାଳନ କରିବା ଲାଗି। ଅଭାବ ଅନାଟନ ଲାଗି ଦେଇଦେଇଥିଲେ।
ଓହୋ, ସେ ପୁଷି
ପୋଷି ନେବାର ବୋଲିକିନା।
ମୋ ମାହାର ତା ମାହାର ପାଖରେ ଯେ ସେ ଗରିବ ଲୋକ ଆଡ଼େ। ସେ କହିଲା ଭାବି ସାଧରେ ତମେ ଛୁଆଟା ନେଇଯାଅ, ତାର ତ ବାପ ନାହିଁ କି କେହି ନାହିଁ, ଆଡ଼ୁ ସାଡ଼ୁ ଜନ୍ମ କରିଥିଲା ବୋଇଲେ ତମେ ନେଇଯାଅ, ଆଉ ତମ ତ ଛୁଆ ପିଲା ନାହିଁ ବୋଇଲା। ମୁଇଁ ଉତ୍ସାହିତ ହେଇକିନା ମୁଇଁ ବି ଧରିକିନା ଗଲି। ଓକିଲକୁ ପଚାରିଲି, ଓକିଲ ବୋଇଲେ କି ଏଇଟା କୋର୍ଟରେ ହେଲେ ଏଫିଡେଭିଟ୍ କରିଦେବା ବୋଇଲାକୁ ଏଫିଡେଭିଟ୍ କଲୁ ଆମେ। ସେ ତ ତା ମା ଦେଇଛି, ତା ମା ଦସ୍ତଖତ ଦେଲା, କୋର୍ଟରେ ଆମେ ଏଫିଡେଭିଟ୍ କଲୁ।
ଚାଉଳ ଯେନ୍ ଖାଦ୍ୟ ସୁରକ୍ଷା ଯୋଜନା ଚାଉଳ ଦେବା, ଚାଉଳ ନାଇଁ ମିଲବାର ତାକୁ, କିଛି ସରକାରୀ ଯୋଜନା ତାକୁ ସହଯୋଗ ମିଳିନି। 5ଟା ଛୁଆ ଯେନ୍ ବି ବର୍ତ୍ତମାନ ଅଛନ୍, ବାଧ୍ୟ ହେଇକରି ତାର ସ୍ୱାମୀ ତାକୁ ଛାଡ଼ିକରି ପଲାଲା, ବଲ୍କି ଅନ୍ୟ ଗୋଟେ ପରିବାରକୁ ସେ ତାର ଛୁଆକେ ଦେଲା।
1098କୁ କାଲି ଫୋନ୍ ଆସିଲା ଚାଇଲ୍ଡ ଲାଇନ୍ର ଯେଉଁଟା ଟୋଲ୍ ଫ୍ରି ନମ୍ବର, ଯେ ଗୋଟେ ଛୁଆ ଗୋଟେ ଜାଗାକୁ ଦେଇଦେଇଛି। ତ ଆମେ କହିଲୁ ଯଦି ପ୍ରପର ଯଦି ଦେଇଛି ସେଟା ବେଆଇନ କାମ, ଯିଏ ନେଇଛି କିମ୍ବା ଯିଏ ଦେଇଛି ଇନକ୍ୱାରି କର। ଇନକ୍ୱାରି ବାହାରିଲା ତ ତାପରେ ଚାରମାଲ ପୋଲିସ ଆଉ ରେଢ଼ାଖୋଲ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଗଲା। ସେଇଟା ପଚାରିଲୁ ଯିଏ ଅରିଜିନାଲ ମା, ସେ କହିଲା ନା ମୁଁ ଆଗକୁ ପୋଷି ପାରୁନଥିଲି ବୋଲି ଦେଇଦେଇଛି।
ଢେଙ୍କାନାଳ ମୋଟଙ୍ଗା ଥାନା କୁରୁଣ୍ଟି ତନ୍ତି ସାହିରେ ଘଟିଛି ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ 12 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ବାପା ମା ଘରେ ନଥିବା ବେଳେ ଘଟିଗଲା ଏଭଳି ଲୋମହର୍ଷଣକାରୀ ଘଟଣା। ଘରେ ଏକୁଟିଆ ଥିବାବେଳେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ଆସିଛି। ଯେତେବେଳେ ବାପା ମା ଘରକୁ ଫେରିଥିଲେ ସେତେବେଳେ ଦେଖିବାକୁ ପାଇଥିଲେ ଝିଅର ଝୁଲନ୍ତା ମୃତଦେହ। ମା ଦିନମଜୁରିଆ ଭାବେ ଟାଟା ବିଏସ୍ଇଏଲ୍ କାରଖାନାରେ କାମ କରୁଥିବା ବେଳେ ବାପା କୋଭିଡ ଟେଷ୍ଟ ରିପୋର୍ଟ ଆଣିବା ପାଇଁ ମେଡିକାଲ ଯାଇଥିଲେ। କିନ୍ତୁ ଏହାରି ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ଭଡ଼ାରେ ରହୁଥିବା ଆଜବେଷ୍ଟ କଡ଼ିରେ ପିନ୍ଧା ଲୁଗାରେ ଝୁଲୁଥିବା ଝିଅର ମୃତଦେହ ବାପା ମାଙ୍କ ହୋସ୍ ଉଡ଼ିଗଲା। ତେବେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଜବତ ହେଲା ବ୍ୟାପକ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର। ଗତ 2 ଦିନ ଧରି ସ୍ୱାଭିମାନ ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଗତକାଲି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ଜୁମଣ୍ଡାଙ୍କ ଗ୍ରାମ ନିକଟରେ ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ପେପର ମେଟାଲ ନିକଟସ୍ଥ ଭୀମରାମ ଜଙ୍ଗଲରେ ଏହି ମାଓ କ୍ୟାମ୍ପ ଥିବା ଜଣାପଡ଼ିଛି। ତେବେ ଏହି ସମୟରେ ବହୁ ହାର୍ଡକୋର ମାଓବାଦୀ ଘଟଣାସ୍ଥଳକୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗୁନା ମାମୁଡ଼ି ଗାଁ ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା PS ଭିତରେ ଆସୁଛି, ସେଇଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତିଉତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଠିରେ ପଳାଇଛନ୍ତି। ତାପରେ SLR କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗାଜିନ୍ ଜବତ ହେଇଛି। AK-47 ଇନସାସର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି।
ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ପୁଣି ଅନ୍ତର୍ଭୁକ୍ତ ହେବ 16 ରାଫେଲ ଯୁଦ୍ଧ ବିମାନ। ଲ୍ୟାକ୍ ବାୟୁସେନାର ମଜବୁତ କରିବା ପାଇଁ ବାହୁବଳୀ ରାଫେଲ। ଭାରତୀୟ ବାୟୁସେନାରେ ଏପ୍ରିଲ 2021 ସୁଦ୍ଧା 16ଟି ରାଫେଲ ଯୁଦ୍ଧ ବିମାନ ସାମିଲ କରାଯିବ। ପ୍ରଥମେ 3ଟି ରାଫେଲ ବିମାନ ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ବୋର୍ଡ ମାରିଗାନାରେ ଥିବା ଡାସଲ୍ଟ ଆଭିଏସନ ଆସେମ୍ବଲି ପ୍ଲାଣ୍ଟରୁ ସିଧାସଳଖ ଭାରତକୁ ଆସିବ। ଅନ୍ୟପଟେ ଫ୍ରାନ୍ସରେ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ପାଇଲଟମାନଙ୍କୁ ତାଲିମ ଦେବା ପାଇଁ 7ଟି ରାଫେଲ ଯୁଦ୍ଧ ବିମାନ ବ୍ୟବହାର କରାଯାଇଛି।
ବିହାର ନିର୍ବାଚନୀ ପ୍ରଚାରରେ ହେଭିୱେଟ୍ ଜଲୱା। ଦଳର ସ୍ଥିତିକୁ ମଜବୁତ କରିବା ପାଇଁ ଦରଭଙ୍ଗା ରାଜ ମଇଦାନରେ ଏକ ଜନସମାବେଶରେ ଆୟୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାବେଶକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଅଯୋଧ୍ୟାରେ ପବିତ୍ର ଭୂମିରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେବେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବାର ଦେଖି ଏହା ନେତା ଓ ଜନତା ଉଭୟଙ୍କ ପ୍ରଶଂସାର ପାତ୍ର ହେବାରେ ସକ୍ଷମ ହୋଇଛି। ଏହା ବିଜେପି ଏବଂ ଏନ୍ଡିଏର ଉତ୍ତମ କାର୍ଯ୍ୟଦକ୍ଷତା ଦର୍ଶାଉଥିବା ମୋଦି କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତାକୁ ଟାର୍ଗେଟ କରି ମୋଦି କହିଛନ୍ତି, ଯେଉଁ ଦଳର ନେତାମାନେ ରାଜ୍ୟର ଜଙ୍ଗଲରାଜ ଚଳାଇଛନ୍ତି ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଏହା ଏକ ଉପଯୁକ୍ତ ସମୟ। ଏହା ସହିତ କୋଭିଡ-19 ମହାମାରୀଠାରୁ ସତର୍କ ରହିବାକୁ ସେ ଆହ୍ୱାନ କରିବା ସହିତ ରୋଗରେ ଆକ୍ରାନ୍ତ ସମସ୍ତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତିରେ ନିଜର ମୂଳ ମନ୍ତ୍ର କରିଛନ୍ତି ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। କ୍ଷମତା ନୁହଁ ବରଂ ଜନତାଙ୍କର ସେବା, ଏହି ମୂଳ ମନ୍ତ୍ରକୁ ଆଧାର କରି ରାଜନୀତିକୁ ଓହ୍ଲାଇଥିବା ସିନ୍ଧିଆ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଏହା ଏକ ଉପଯୁକ୍ତ ପଥ ଅଟେ। କୌଣସି ପଦବୀ ପ୍ରତି ମୁଁ ଜମାରୁ ଆଗ୍ରହୀ ନୁହଁ। ବିଗତ 20 ବର୍ଷ ଧରି ଜନତାଙ୍କର ବିକାଶ ପ୍ରାଧାନ୍ୟ ଦେଇ ଆସିଥିବା କହିଛନ୍ତି ସିନ୍ଧିଆ। ଅନ୍ୟପଟେ ମଧ୍ୟପ୍ରଦେଶର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ସିନ୍ଧିଆ କମଲନାଥଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ତାଙ୍କ ସରକାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିଗ୍ରସ୍ତ ଏବଂ ଏହି ନିର୍ବାଚନକୁ ସେ ଟଙ୍କା ବଳରେ ଜିତିବାକୁ ଯୋଜନା କରୁଛନ୍ତି। କଂଗ୍ରେସ ନେତ୍ରୀ ଇମର୍ତି ଦେବୀଙ୍କୁ କମଲନାଥ ଆଇଟମ କହି ଆକ୍ଷେପ କରିବା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଏହା ତାଙ୍କ ଗର୍ବ ଓ ଅହଙ୍କାର ମନୋଭାବକୁ ଦର୍ଶାଉଥିବା କହିଛନ୍ତି ସିନ୍ଧିଆ।
आज जो कमलनाथ जी एक एक विधानसभा में जा रहे हैं, 15 महीने एक जिले में भी नहीं गए मुख्यमंत्री रहते हुए। उस समय केवल नोटों की चिंता थी, आज जब ये चली गई है तो वोटों की चिंता हुई। मैंने जनसेवा का पथ अपनाया है, राजनीति का पथ नहीं अपनाया है। और मुझे 20 साल हो गए, जनता की सेवा करना ही मेरी दृढ़ इच्छा शक्ति है और मेरा संकल्प है। पर क्या हुआ सरकार बनने के बाद? सरकार बनने के बाद 15 महीने में इन्होंने एक भ्रष्टाचार का सरकार बनाया, एक ऐसा सरकार बनाया जहां केवल नोटों के आधार पर काम होता था।
ମୁଙ୍ଗେର ଗୁଳିକାଣ୍ଡ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଲେ ଏଲଜେପି ମୁଖ୍ୟ ଚିରାଗ ପାସୱାନ। ସେ ବିକ୍ଷୋଭ ପ୍ରକାଶ କରି କହିଛନ୍ତି, ଏହି ମାମଲାରେ ନୀତିଶ କୁମାରଙ୍କୁ ଜେନେରାଲ ଡାୟର ସହିତ ତୁଳନା କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଇବା ନେଇ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଙ୍ଗେରର ଅଞ୍ଚଳରେ ଥିବା ଦୁର୍ଗାପୂଜା ବିସର୍ଜନ ମେଳରେ କିଛି ଅସାମାଜିକ ବ୍ୟକ୍ତିଙ୍କର ବିଶୃଙ୍ଖଳିତ ଆଚରଣ ଯୋଗୁଁ ପୋଲିସ ଓ ଜନତାଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଫଳସ୍ୱରୂପ ପୋଲିସ ଲାଠିଚାର୍ଜ କରିବା ସହିତ ଗୁଳିଚାଳନା କରିଥିଲା, ଯେଉଁଥିରେ କିଛି ବ୍ୟକ୍ତି ଆହତ ହୋଇଥିବାର ସୂଚନା ରହିଛି। ବାୟୁମଣ୍ଡଳ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ଜାତୀୟ ରାଜଧାନୀରେ ବାୟୁ ଗୁଣବତୀ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ବାୟୁ ଗୁଣବତ୍ତା ସୂଚକ ଆନନ୍ଦ ବିହାରରେ 313, ଆରକେ ପୁରାମରେ 305, ମୁଣ୍ଡକାରେ 325 ଏବଂ ପାଟଗଞ୍ଜରେ 309 ଥିବା ରେକର୍ଡ କରାଯାଇଛି। ଜାତୀୟ ରାଜଧାନୀରେ ଅନେକ ସ୍ଥାନରେ AQI ଅତ୍ୟନ୍ତ ନିମ୍ନ ସ୍ତରରେ ଥିବା ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣର ସମସ୍ୟା ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଭଳି ଅଭିଯାନ ଆରମ୍ଭ କରିଛନ୍ତି। ଆଜି କେନ୍ଦ୍ର ସରକାର ପାକିସ୍ତାନର 18 ଜଣ ପଳାତକ ଆତଙ୍କବାଦୀ ବ୍ୟକ୍ତିଗତ ଆତଙ୍କବାଦୀ ଭାବେ ଅଭିହିତ କରିଛନ୍ତି। ସଂଶୋଧିତ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବଳରେ ସେମାନଙ୍କୁ ବ୍ୟକ୍ତିଗତ ଆତଙ୍କବାଦୀ ଭାବେ ଘୋଷଣା କରିବା ପରେ ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ସ୍ଥଗିତ ରହିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ଅନୁମୋଦିତ ସମସ୍ତ କାର୍ଗୋ ଅପରେସନ ଏବଂ ବିମାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅନୁମୋଦିତ ବିମାନଗୁଡ଼ିକ ଉପରେ ଏହି ପ୍ରତିବନ୍ଧକ ପ୍ରଯୁଜ୍ୟ ହେବ ନାହିଁ। ତଥାପି କର୍ତ୍ତୃପକ୍ଷଙ୍କ ଦ୍ୱାରା ମନୋନୀତ ମାର୍ଗରେ ଅନ୍ତର୍ଜାତୀୟ ନିର୍ଦ୍ଧାରିତ ବିମାନକୁ ଅନୁମତି ଦିଆଯାଇଥାଇପାରେ ବୋଲି ସର୍କୁଲାର ଦର୍ଶାଇଛନ୍ତି। ସମୟ ସରିଛି, ଟପ୍ 20 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।